ଶବ୍ଦ ଯୋଗାଯୋଗ କହିଲେ କଣ ବୁଝ? ମଣିଷ କେତେକ ଆଚରଣ ଦ୍ୱାରା ଅନେକ ପ୍ରକାର ଭାବ ବ୍ୟକ୍ତି ହୋଇପାରେ। ଯୁବକ ଯୁବତୀଙ୍କ ମଧ୍ୟରେ ଲାଲ ଗୋଲାପର ଆଦାନ ପ୍ରଦାନ ପାରସ୍ପରିକ ପ୍ରଣୟାସକ୍ତିର ସୂଚନା ଦେଇଥାଏ। ହାତ ଯୋଡ଼ି ନମସ୍କାର କରିବା ଦ୍ୱାରା ଭାବ ବ୍ୟକ୍ତି ଓ ସମ୍ମାନ ପ୍ରଦର୍ଶନକୁ ଜ୍ଞାପିତ କରାଯାଇପାରେ। ଅନ୍ୟ ପ୍ରତି ହାତ ଉଞ୍ଚେଇବା ଫଳରେ ଅନ୍ୟକୁ ଧର୍ମ ଦେବା ଅଥବା ଆଘାତ କରିବା ଭଙ୍ଗିତ ଥିବା ଜଣାଯାଏ। ଅନ୍ୟର ହାତ ଧରି ପକାଇ ନିଜର ନ୍ୟୁନତା ପ୍ରକାଶ କରାଗଲେ ନିଜର ଦୋଷ ପାଇଁ କ୍ଷମା ପ୍ରାର୍ଥନା କରାଯିବା ଭାବ ଦୃଶ୍ୟ ହୋଇଥାଏ। ନିଜର ଉଚ୍ଚ ତଥା ଦୃଢ଼ ସ୍ୱରରେ ଆଦେଶ ଦେଉଥିବା ବେଳେବେଳେ ନିମ୍ନ ସ୍ୱରରେ ଅନୁନୟ ବିନୟ ପ୍ରକାଶ ପାଏ। ଏହାକୁ ଶବ୍ଦ ସ୍ୱରର ଯୋଗାଯୋଗ କୁହାଯାଏ।